ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେଁ। ତ ଫ୍ରେଣ୍ଡସ୍, ସେଟା ଦେଖୁନ୍, ଡିସେମ୍ବର ମାସ 31 ତାରିଖର ଭିଡ଼ିଓ। ଏଟା ଆମେ ବସ୍ରେ ବସିଛୁଁ, ଏଟା ଚାଲନୁ ବରଗଡ଼ ଧନୁଯାତ୍ରା ଦେଖି। ତ ସେନର୍ ଭିଡ଼ିଓ ଦେଖୁନ୍, ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବା ଲାଗି ନାଇଁ ଭୁଲବେ।
ନାଇଁ ଭୁଲବେ। ତ ଏଟା ଦେଖୁନ୍, ବସ୍ରେ ବସିଛୁଁ। ତ ସେନ୍କେ ପହଞ୍ଚିଲେ ବି ସେନର୍ ଭିଡ଼ିଓ ଆପଣମାନଙ୍କୁ ଦେଖାମି।
ତ ଫ୍ରେଣ୍ଡସ୍, ଇଟା ବରଗଡ଼କେ ଆମେ ପହଞ୍ଚି ଗଲୁ ଏଛେନ୍। ତାପରେ ଇଟା କେତେ ବାଜିଥିବା ନା ହେଲା, 1, 2 ପାଖେ ବାଜିଥିବା ନ। ଆଉ ଆମ ମହାପାତ୍ର ହୋଟେଲ ନ ଭାତ ଖାଇଲୁ, ଖଟା ଆଉ ମାଛ ଖାଇଲୁ। ତାପରେ ଏଇଟା ଖାଇକରି ଆଗକେ ଏଇଟା ଯାଉଛୁଁ ଦେଖି। ତ ସେନର୍ ବି ଭିଡ଼ିଓ ଆପଣମାନଙ୍କୁ ଦେଖାମି। ତ ଦେଖବେ, ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବା ଲାଗି ନାଇଁ ଭୁଲବେ।
ଇଆଡ଼ୁ ଆଜ୍ଞା ମୀନା ବଜାର ବି ଯିବା ତ।
ତ ଏଟା ପହଲା ମୀନା ବଜାର ଯାଉଛୁ। ଆଗନି ଆମେ ଇନ ଖାଇଲୁ କିନି ଭାତ ମାଛ, ବହୁତ ବଢ଼ିଆ ଟେଷ୍ଟ ଲାଗଲା। ହୋଟେଲ ମହାପାତ୍ର। ଯେବେ ବି ବରଗଡ଼କେ ଆସବେ, ହୋଟେଲ ମହାପାତ୍ର ନ ଖାଇବେ, ଭଲ ଲାଗଲା, ମତେ ତ ଭଲ ଲାଗଲା। ଆଉ କାହାକେ କେନ୍ତା ଲାଗ୍ସି ମୁଇଁ କହି ନାଇଁ ପାରେ, ମତେ ଭଲ ଲାଗଲା। ତ ଚାଲୁ, ଏଇଟା ଚାଲି ଚାଲି ଯାଉଛୁ।
ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଆଇସ୍କ୍ରିମ୍ କିଣିଲେ ଗୋଟିଏ ଆଇସ୍କ୍ରିମ୍ ମାଗଣା। Buy one get one free, buy one get one free. ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ।
କେନ୍ ଆଡ଼େ?
ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ଦିଅନ୍ତୁ। Buy one get one free.
ତ ଫ୍ରେଣ୍ଡସ୍, ଦେଖିଲେ କେନ୍ତା ଲାଗଲା ମୀନା ବଜାର? କେତନି କେତନି ସାମାନ ଆସିଥିଲା। ତ କାଣା ଘିନ୍ମି କାଣା ନାଇଁ ବୋଲି ହେନ୍ତା ମୁଇଁ କିଛି ସାମାନ ନାଇଁ ଘିନି, କେନ୍ତା ହେତ୍କି ଦୂର କିଏ ବୁହି କରି ନେବା ବରଗଡ଼ ନୁ ସମ୍ବଲପୁରକେ ବୋଲି ମୁଇଁ ବେଶୀ କରି ସାମାନ ହେନ୍ତା ଘିନି ନାଇଁ। ତ ଫ୍ରେଣ୍ଡସ୍, ସେଟା ଦେଖୁନ୍, ଫେର୍ ଆମେ ଯେନ୍ କଂସ ରାଜା ଯେନ୍ ତାଙ୍କ ଷ୍ଟେଜ୍କେ ଆସନ୍, ସେଆଡ଼େ ଏଇଟା ଦେଖି ପଲେଇ ଆଇଛୁ। ଆଇନ ପଚରାଲୁ ଯେ କିନି 6 ବଜେ ଗୋଟେ ଜାଗାକେ ଆସନ୍, ଷ୍ଟେଜ୍ ନ କରସନ୍, ତାପରେ ଆଉ ଗୋଟେ ଜାଗାକେ 8 ବଜଲେ ଯେ ଆସନ୍ ରାତିର। ତ ଆମେ ଯାହା ଭାବଲୁ ଦେଖିକରି ଯିମୁ ରାତ ତକ୍ ବୋଲି ଭାବଲୁ, ଆଉ ଫେର୍ କହିଲୁ କି ନାଇଁ, କେତେ ଦେଖମୁ କହିଲୁ। ତାପରେ ଏଇଟା ଇଆଡ଼େ ପଲେଇଛୁ।
ଦେଖୁଥିଲେ ଦେଖି ଏଇଛେ ତ।
ହଁ, ରହ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଯେନ୍ କଂସ ରାଜା ଏଠାନକେ କିନି 6 ବଜେ ଆଏସନ୍। ଏଇଟା ଗୋଟେ ଷ୍ଟେଜ୍ ଏ, ଆଉ ଗୋଟେ ଷ୍ଟେଜ୍ ଅଛି ଅଲଗା କେନ ବଜାର ଯେନ୍ ବସି, ସେଠାନକେ 8 ବଜେ ପହଞ୍ଚସନ୍। ତ ଇନକେ ଆମେ ପଲେଇ ଆଇଛୁଁ। ତାହାକୁ ନାଇଁ ଦେଖଲୁ ଯେ କାଁ ହେଲା ତାଙ୍କ ଷ୍ଟେଜ୍କେ ଏଟା ଟିକେ ଚାଲ ଦେଖିକରି ଆସ୍ମା ବୋଲି ଇଆଡ଼େ ପଲେଇଛୁଁ। ଆଉ ଏଇ ବରଗଡ଼କେ ଆସିକିନି ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ତ ଫ୍ରେଣ୍ଡସ୍, ମୁଇଁ ଆଉ ଗୋଟେ କଥା କହିବାର୍ ଲାଗି ଯାଉଛେଁ ଯେ ମୋର୍ ଇଟା ଲାଷ୍ଟ ଭିଡ଼ିଓ ଯାହା ଲାଗୁଛେ। କେନ୍ତା କହେମି, ମୋର୍ କିନି ସବସ୍କ୍ରାଇବର୍ ଦେଖୁନ୍ ବଢ଼ି ଯାଇଥିଲା, ଫେର୍ ହେନ୍ତା ଧୀରେ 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 କମତେ ଯାଉଛେ। ତ ହେଥିର୍ଲାଗି ଭିଡ଼ିଓ ବନାବାର୍ ଲାଗି ମନ୍ ନାଇଁ ଲାଗ୍ବା। ତ ଏଇଟା ଲାଷ୍ଟ ଭିଡ଼ିଓ ମୋର୍ ଯାହା ଲାଗୁଛେ, ଆଉ ଭିଡ଼ିଓ ଫିଡ଼ିଓ ନାଇଁ ବନେଇ ଲେଖେ ଲାଗଲାନ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଟିକେ ସପୋର୍ଟ କଲେ ସବସ୍କ୍ରାଇବର୍ ଯେନ୍ତା ବଢ଼ବେ ହେନ୍ତା କରୁନ୍, ନାଇଁ ତ ମୁଇଁ ଆଉ ଭିଡ଼ିଓଟା ନାଇଁ ବନାଏ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ବରଗଡ଼ର ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ ଦୁକାନକେ ଆମେ ଏଇଟା ପଲେଇଛୁଁ। ଆଇନ କିନି କେତନିଟେ ସମ୍ବଲପୁରୀ ଶାଢ଼ୀ ଥିଲା, ଯେନ୍ତା ଥିଲା ନାଇଁ କେନ୍ ଲୋଭ ଲାଗି ଯାଉଥିଲା, ନେଇ ଯାଏତି ଲେଖେ ଲାଗୁଥାଏ। ତ ହେତ୍କି।